Everyone, welcome back to my YouTube channel and happy Shivaratri all of you. ଆଉ 11ଟା ବେଳେ ବ୍ଲଗ୍ ଷ୍ଟାର୍ଟ ହେଉଛି। ଗୁଣ୍ଡୁଲିକୁ କେତେ କଷ୍ଟରେ ରେଡ଼ି କରାହେଇଛି। କାଲି ରାତି 2ଟା ବେଳେ ଶୋଇଛି, ଦିନ ଯାକ ଶୋଉଛି ଖାଲି। ଆଉ ଏବେ ମା ମନ୍ଦିର ଯାଇକି ପୂଜା କରି ଆସିଲେଣି। ଆମେ ସମସ୍ତେ, ମୁଁ ସାବୁ ଖାଇଛି ଆଉ ସମ୍ବର ତରକାରୀ ବନେଇଥିଲି। ବାପା ଖାଇଦେଇକି ବାହାରିଗଲେ କାମକୁ, ୟା ବାପା ବି ବାହାରିକି ପଳେଇଛନ୍ତି। ତାପରେ ହେଉଛି ମୁଁ ଟିକେ ଗାଧେଇ ଗୁଧାଇକି ମୁଣ୍ଡ ଧୋଇକି ରେଡ଼ି ହେଇଛି ମନ୍ଦିର ଯିବି ବୋଲି। ଆଉ ଦେଖାଉଛି, ଘରେ ମା ଯାଉଛନ୍ତି, ମନ୍ଦିର ତ ଆଉ ଯାଉନି କରୋନା ପାଖରୁ। ମନ୍ଦିର ଘରେ ହେଉଛି ଦୀପ ଜଳା ହେଉଛି, ତ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆଉ ଆପଣମାନେ ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ମା ତ କରନ୍ତି, ଆଉ ସବୁ ବର୍ଷ କରନ୍ତି। ଆଉ ମୁଁ ତ ସନ୍ଧ୍ୟା ହେଲେ ଜାଳୁଥିଲି, ଆଉ ଆର ବର୍ଷ ତ ମା ସାଙ୍ଗେ ଜାଳିଥିଲି, ଏ ବର୍ଷ ତ ମୁଁ ଆଉ କରୁନି ଉପବାସ। ଆଉ ମା ସେ ପାଇଁ ଜାଳିଛନ୍ତି ଘରେ। ତ ଚାଲନ୍ତୁ ମନ୍ଦିର ଯିବା ଆଉ ଯାଇକି ଦେଖାଉଛି।
ଶୋଇଯାଇଛି।
ଓ, ସେ ଶୋଇଯାଇଛି।
ନିଦ ହଉଛି।
ରାତିରେ ଶୋଇନି।
ଧରିଥିବ।
ହଁ, ଧରିଛି ଚାବିଟା ତ। କେଟା ଲିଙ୍କ ଲେଖା ହେଇଛି ଆର ପଟଟା। ହଁ, ପିଙ୍କ କଲର୍ ଦେଇ ଦିଆହେଇଛି ନେଲ୍ ପଲିସ୍। ସେଇଟା ତ, ସେଇଟା ଲିଙ୍କ ଲେଖା ହେଇଛି ପାରିଲେନି। ତା ମୁହଁଟା ଢାଙ୍କି ଯାଇଛି। ସିଆଡ଼େ ଦେଖାଯାଉଛି ନା? ଆରଥର ଘେରେଇ ନଥିଲେ ନା?
ହଁ, ଏଇ ଚାରିକଡ଼ ଦେଇଥିଲେ।
ଫୁଲ ଟିକେ ଏ ଛୁଆ।
ଉଠରେ। ଦେଖ, ହାତ ଦେଖ, ହାତ ଦେଖ।
ଏଠି ମାତାଙ୍କ ପାଖରେ ଏମିତିକା ଦିଅନ୍ତି।
ବାଟ ଯାକ ଶୋଇଲା, ଘରେ ଆସିକି କୁଙ୍କୁ ହେଇକି ଏଇଆ ଉଠି ପଡ଼ିଲା। ଏତେ ବଦମାସ ହେଇଛି। ତା ଜେଜେମାକୁ ଅନେଇଛି।
ଆୟ ଆୟ।
ଇସ୍, ଇସ୍। କି ହଉଛି, ଭାଙ୍ଗି ମୁଡ଼ି ଭାଙ୍ଗି ମୁଡ଼ି, ଏତେ ଅଳସ ତୁମର ନା ଏଁ? ଏ ବର୍ଷ ବାର କରିନି ଆଉ ଭାତ ଖାଇଦେବି। ଛୁଆ ମାତ୍ର 2 ମାସ କମ୍ପ୍ଲିଟ୍ ହେଇଛି, ତ ସମସ୍ତେ କହିଲେ ଯେ ଛୁଆକୁ ଏସିଡ଼୍ ହେବ, ତା ଦେହ ଖରାପ ହେବ, ସେଥିପାଇଁ ମୁଁ ଏ ବର୍ଷ କରୁନି। ପିଆଜ ରସୁଣ ଖାଇବିନି, ପୋଡ଼ା ଛେଞ୍ଚା ଖାଇବିନି, ମୁଢ଼ି ଖାଇନି, ଆଉ ଏମିତି ବାକି ହେଉଛି ଭାତ ଖାଇଦେବି କି ପାଇଁ ନା ଅରୁଆ ଭାତ ଖାଇଲେ ମୋତେ ଏସିଡ଼୍ ହେଇଯିବ କି କ'ଣ। ଆଉ ହେଉଛି ମୋତେ ଏମିତିରେ ବି ଅମ୍ବଳି ହେଇଯାଉଛି, ସାବୁ ଖାଇଲାକୁ ମୋତେ ଅମ୍ବଳି ହେଇଯାଉଛି, ସେଥିପାଇଁ ଛୁଆ ଦେହ ଖରାପ ହେବ କି କରିବ, ସେଥିପାଇଁ ମୁଁ ଏ ବର୍ଷ ଆଉ ବାର କରୁନି। ଦୀପ ମା ବସେଇଛନ୍ତି ଆଉ ଭାତ ବସେଇ ଦେଇଛି ମୁଁ। ବାପା ଆଜି ଟିକେ ଗାଁକୁ ପଳେଇଛନ୍ତି, ବାପା ଖାଇବେନି, ସିଏ ମୁଁ ଦୁଇ ଜଣ ଖାଇବା। ସାମ୍ବର ତରକାରୀ କରିଥିଲି ବିନା ପିଆଜ ରସୁଣରେ ତରକାରୀ, ସେ କହିଲେ ସେ ତରକାରୀ ଦେଇ ଖାଇଦେବେ। ଓ ନା ନା, ହେଲା ଶୋଇଛି ଗେଲି ମାମା। ଆଉ ସେ ତରକାରୀ ଦେଇକି ସେ ଖାଇଦେବେ କହିଲେ, ମୁଁ ବି ସେ ତରକାରୀ ଦେଇ ଖାଇଦେବି। ଭାତ ବସେଇ ଦେଇଛି, ଭାତ ହେଇସାରିଲା ପରେ ଖାଇବା। ଗୋଟେ ହେଇଗଲାଣି ଟାଇମ୍, ଗୋଟେ ହେଇଗଲାଣି। ଆଉ ହେଉଛି ଗୋଟେ କି କହିବି କହୁଥିଲି, ଭୁଲିଗଲି, ଭୁଲିଗଲି ତ ଭୁଲିଗଲି। ଓ କି ହେଲା, ତା ନିଦଟା କମ୍ପ୍ଲିଟ୍ ହେଉନି। ହେଲା କିଚ ହେଲା ମାମା, ଗେଲି ମାମା, କିଚ ହେଲା କି ତୁମର? ଆଉ ଭାଉଜକୁ ଡାକୁଥିଲି ଆସ ସନ୍ଧ୍ୟାବେଳେ ଟିକେ, ଯଦି 4ଟା ସନ୍ଧ୍ୟା ତ ବେଶୀ ରାତି କରିକି ଛୁଆକୁ ନେଇକି ଯାଇ ହେବନି। ଏଠି ପାଖରେ ବାରୁଣୀ ମେଳା ବସେ, ଟିକେ ଶୀଘ୍ର ଯଦି ଆସିଥାନ୍ତେ ବୁଲତେ ହେଇଥାନ୍ତେ। ତାପରେ ହେଉଛି ଦେଖିଲା ବେଳକୁ ଗୁଣ୍ଡୁକୁ ଭଲ ଲାଗୁନି ନା କି କହୁଛନ୍ତି। ଆଉ ଦେଖେ ଯଦି ହେବ ଯାଇ ହେବ ତ ହେବ, ନହେଲେ ନାହିଁ। ଆଉ ତ ମା ବସିକି ବାହାରେ କଥା ହେଉଛନ୍ତି। ଆଉ ହେଉଛି ଯାଇକି ମନ୍ଦିର ବୁଲି ବୁଲା ଖାଲି ବାସ୍ ପଳେଇ ଆସିଛି। ଆଉ ଦେଖିବା ଯାହା ଯେମିତି ହେବ। ଆଉ ସାଙ୍ଗମାନେ, ଏବେ ରାତି ହେଇଗଲାଣି 8:15। ଆମ ଗୁଣ୍ଡୁରି ଟିକେ ଶୋଇଥିଲା, ଉଠି ପଡ଼ିଲା। ଆଉ ତ ମୁଁ ଏଠି କ୍ଷୀର ବସିଥିଲି, କ୍ଷୀର ଗରମ ହେଉଛି। ଏଠି ବତାରିଛି ବୁଟ ଡାଲି, ରାତିରେ ତରକାରୀ କରିବି ବୁଟ ଡାଲି ଝୋଳ ଆଉ ରୁଟି। ଆଉ ତୁମେ ଖାଇବ କି ମାମା? ହେଲା। ଆଉ ହେଉଛି ବାପା ମା ଟିକେ ଗଲେ ମନ୍ଦିର ବୁଲିବା ପାଇଁ, ଛୁଆକୁ ନେଇକି ତ ରାତିରେ ମୁଁ ଯିବିନି, ତ ମୋର ତ ଏ ବର୍ଷ ବୁଲା ନାହିଁ। ଆଉ ଛୁଆକୁ ସମ୍ଭାଳୁଛି ଘରେ। ଆଉ ମୋତେ କି ପାଇଁ ନା ହଠାତ୍ କାଶଟା ହେଉଛି ସନ୍ଧ୍ୟା ପାଖରୁ। ଆଉ ତା ବାପା ବି ଆସିନାହାନ୍ତି, ତ ମୁଁ ୟାକୁ ମୁଁ କହିଲି ସିଝେଇ ଦେବି ଟିକେ ବୁଟ ଡାଲିଟା। ତାପରେ ସେ ତ କାନ୍ଦିଲା, ଆଉ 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 ଏମିତି ଦୁଃଖ ଦୁଃଖ କରିକି କାନ୍ଦୁଥିଲା ନା, ହେଲା ଯାଇକି ଉଠେଇଦେ ପଡ଼ିଲା। ତ ମୁଁ କହିଲି ଟିକେ ବତରୁ, ଆଉ 15-15 ମିନିଟ୍ ବତରୁ ଥାଉ, ସେ ଭିତରେ କ୍ଷୀରଟା ଗରମ ହେଇଯାଉ। ଆଉ ଜେଜେମା ବି ଆଜି ଆସିଛନ୍ତି, ବାପା ଯାଇଥିଲେ ଗାଁକୁ, ଜେଜେମାକୁ ନେଇକି ଆସିଛନ୍ତି। ଜେଜେମା ତାଙ୍କର ସେପଟେ କ'ଣ ଗୁଛାଗୁଛି କରୁଛନ୍ତି, ଲୁଗାପଟା ସଜାଉଛନ୍ତି। ଆଉ ତ ମୁଁ ଏଠି କ୍ଷୀର ଗରମ କରୁଛି, ଗୁଣ୍ଡୁଲିକୁ ଟିକେ ଧରିଛି। ମା ଆସିଲେ ଯାଇକି ରୁଟି ହବ, ରୁଟି ହବ, ମା ଆସିଲେ ରୁଟି ହବ। ତ ଆଉ କ'ଣ ଦେଖେଇବି, ବ୍ଲଗ୍ଟାକୁ ମୁଁ ଏଠି ଏଣ୍ଡ କରିଦେଉଛି। ଆଉ ଆପଣମାନଙ୍କୁ ଯଦି ବ୍ଲଗ୍ ଭଲ ଲାଗିଥିବ, ଲାଇକ୍ କମେଣ୍ଟ ସେୟାର କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। କ୍ଷୀର ଏପଟେ ଉତରି ଯାଉଛି, ମୁଁ ଏପଟେ ସିମ୍ କରୁଛି। ଆଉ ଦେଖା ହେବ ଆପଣଙ୍କ ସହିତ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ହଁ, ଛୁଆ ବି ହଁ କହିଛି। ତ ରହୁଛି, ବାଏ ବାଏ।